ବ୍ରେକ୍ ପରେ ସ୍ୱାଗତ। ପୁରୀ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ ଲାଗିଥିବା ନିଆଁ ଦୀର୍ଘ 8 ଘଣ୍ଟା ପରେ ଆୟତ୍ତ ହୋଇଛି। ପ୍ରାୟ 4 ଏକର ଜଙ୍ଗଲରେ ନିଆଁ ଲାଗିଯାଇଥିବା ବେଳେ ଏଥିରେ ଶତାଧିକ ଗଛ, ଫନି ବାତ୍ୟା ପରେ ଜଙ୍ଗଲରେ ଥିବା କାଠ, ଗୋଟିଏ ହରିଣ, କିଛି ପକ୍ଷୀ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ତେବେ ଜଙ୍ଗଲରେ କେହି ନିଆଁ ଲଗାଇ ଦେଇଥିବା ବନ ବିଭାଗ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ବାଲୁଖଣ୍ଡ ଅଭୟାରଣ୍ୟକୁ କାଠ ମାଫିଆ ସହ ଜମି ମାଫିଆଙ୍କର ନଜର ରହିଛି। ତେଣୁ ଏଭଳି ନିଆଁ ଲଗାଇ ବାଲୁଖଣ୍ଡ ଜଙ୍ଗଲ ସଫା କରି ତାକୁ ଜମି ଦଲାଲ ଦଖଲ କରିବାକୁ ଚାହୁଁଥିବା ପରିବେଶବିତ୍ ଅଭିଯୋଗ କରିଛନ୍ତି। ଡିଏଫ୍ଓ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି।
ନିଆଁର ଆଁରେ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ବୁଧବାର ବେଲଦଳ ନିକଟ ଜଙ୍ଗଲର ଜୋନ୍ 3 ଓ 4ରେ ନିଆଁ ଲାଗିଯାଇଥିବା ବେଳେ ଦୀର୍ଘ 8 ଘଣ୍ଟା ପରେ ଆୟତ୍ତ କରିଛି ଦମକଳ ବାହିନୀ। ଆଉ ଏ ହେଉଛି ନିଆଁ ଲିଭାଯିବା ସମୟର ଦୃଶ୍ୟ। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ତରଫରୁ କରାଯାଉଛି ଜୋରଦାର ଉଦ୍ୟମ। ଗଛ ଉପରେ ପାଣି ସ୍ପ୍ରେ କରାଯିବା ସହ ବିଭିନ୍ନ କାଠରେ ଲାଗିଥିବା ନିଆଁକୁ ଲିଭାଯାଉଛି। ତେବେ କିଛି ସ୍ଥାନରେ ନିଆଁ ଗଛର ମୂଳରେ ଲାଗିଥିବାରୁ ତାକୁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି। ଦମକଳ ବାହିନୀର ସୂଚନା ଅନୁସାରେ ଅଭୟାରଣ୍ୟରେ ନିଆଁ ଲାଗି ଶତାଧିକ ଗଛ ପୋଡ଼ିଯାଇଥିବା ବେଳେ ଫନି ବାତ୍ୟା ପରେ ଜଙ୍ଗଲ ମଧ୍ୟରେ ଥିବା କାଠ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ ନିଆଁ ଲାଗି ଗୋଟିଏ ହରିଣ ଓ କିଛି ପକ୍ଷୀ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଏଭଳି ବଡ଼ ଧରଣର ନିଆଁ ଲାଗିବା ଘଟଣା ବାଲୁଖଣ୍ଡ ଅଭୟାରଣ୍ୟରେ ପ୍ରଥମ। ତେବେ କେହି ଉଦ୍ଦେଶ୍ୟମୂଳକ ଭାବେ ଏଠାରେ ଭୋଜିଭାତ କରି ନିଆଁକୁ ଲଗାଇଥାଇ ପାରନ୍ତି ବୋଲି ଆଶଙ୍କା କରିଛି ବନ ବିଭାଗ। ଡିଏଫ୍ଓ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି।
ଯୋଡ଼େ ଗାଁର ଲୋକ, ବେଲଦଳ ଓ ବେଲେଶ୍ୱର ପାଟଣାର ଲୋକ ଆସି ପହଞ୍ଚିବାର ପରେ 300ରୁ ଅଧିକ ଲୋକ ଆସି ପହଞ୍ଚି ନିଆଁଟିକୁ ଆୟତ୍ତ କଲୁ। ତାପରେ ଦମକଳ ବାହିନୀ ଆସିଲା, ଫରେଷ୍ଟ ବାଲା ସବୁ ଆସିଥିଲେ। ତାଙ୍କ ସହଯୋଗରେ ଆମେ ନିଆଁଟାକୁ ରାତି 12ଟା 1 ପର୍ଯ୍ୟନ୍ତ ଲାଗିକିରି ନିଆଁ ଲିଭେଇଲୁ। ତଥାପି ବର୍ତ୍ତମାନ ନିଆଁ ଲିଭିନି, ରହିଛି। ସକାଳୁ ଆସିକି ଆମର ସବୁ ଗ୍ରାମବାସୀମାନେ ସବୁ ପାଣି ପକେଇକିରି ଲିଭାଇବାରେ ଚାଲିଛନ୍ତି।
ଆୟତ୍ତ ସରିଲାଣି ପ୍ରାୟ, ଆଉ କିଛି ନାହିଁ। କାଲି ରାତିରେ ଆୟତ୍ତ କରାଯାଇଥିଲା। କ୍ଷୟକ୍ଷତି ଆମର 2 ଷ୍ଟାକ୍ ଖଣ୍ଡେ ଫାୟାର ଗୋଟେ କାଠ କଟି ମାନେ ପୋଡ଼ିଯାଇଛି 2ଟା ଷ୍ଟାକ୍। ତାପରେ ଆଉ ରେଜା ରେଜା ଯାହା ପଡ଼ିଥିଲା ଗୋଟି ଗୋଟିକିଆ ଯେଉଁ ଫନି ବେଳର ଉପରେ ହେଇଥିଲା, ସେ କେତେ ପଡ଼ିଛି ଲକ୍ଷାମ୍ବ।
ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡରେ ଥିବା ବାଲୁଖଣ୍ଡ ଅଭୟାରଣ୍ୟ ହେଉଛି 87 ବର୍ଗ କିଲୋମିଟର ପରିବ୍ୟାପ୍ତ। ଫନି ପରେ ବୃକ୍ଷ ଲଗାଯାଇ ସବୁଜିମା ସୃଷ୍ଟି କରାଯାଇଥିବା ବେଳେ ଏଥିରେ କୃଷ୍ଣସାର ମୃଗ ଓ ଚିତ୍ରା ହରିଣ ରହିଛନ୍ତି। ତେବେ ଧୀରେ ଧୀରେ ବାଲୁଖଣ୍ଡ ଅଭୟାରଣ୍ୟ ଜଙ୍ଗଲ ଉପରେ ଜମି ମାଫିଆ ଓ କାଠ ମାଫିଆଙ୍କ ନଜର ରହିଛି। ଗୋଟିଏ ପଟେ ଜଙ୍ଗଲରୁ ଅବାଧ ଗଛ କାଟି କାଠ ଚୋରି ହେଉଥିବା ବେଳେ ଏବେ ନିଆଁ ଲଗାଇ ଜଙ୍ଗଲ ନଷ୍ଟ କରୁଛନ୍ତି ଜମି ମାଫିଆ। ଜଙ୍ଗଲ ସଫା ହୋଇଗଲେ ସେହି ଜମିକୁ ଦଖଲ କରି ବିକ୍ରି କରୁଛନ୍ତି। ତେଣୁ ଏହାର ବିଧିବଦ୍ଧ ତଦନ୍ତ ହେଲେ ତାହା ସ୍ପଷ୍ଟ ହୋଇପାରିବ ବୋଲି ପରିବେଶବିତ୍ କହିଛନ୍ତି।
ଯଦି ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ଅଗ୍ନିକାଣ୍ଡ ଘଟିଲା, ଯେତେ ବିରଳ ବନ୍ୟପ୍ରାଣୀ ଅଛନ୍ତି ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଏବଂ ଯେଉଁ ଜଙ୍ଗଲ ପୋଡ଼ିଲା, ଆପଣ ଦେଖିବେ ବନ ବିଭାଗ, ରାଜସ୍ୱ ବିଭାଗ ଅବହେଳା ଯୋଗୁଁ ବାଲୁଖଣ୍ଡ ଅଭୟାରଣ୍ୟ ଶହ ଶହ ଏକର ଜମିକୁ ଜମି ମାଫିଆମାନେ ପ୍ରତ୍ୟେକ ଦିନ ବାଡ଼ କରି ପ୍ଲଟିଂ କରି ବିକୁଛନ୍ତି। ଏହି ଅଗ୍ନିକାଣ୍ଡ ପଛରେ ମଧ୍ୟ ଜମି ମାଫିଆଙ୍କର ହାତ ଥାଇପାରେ ଏବଂ ଏଥିରେ ଜଙ୍ଗଲ ବିଭାଗର ଅବହେଳା ସ୍ପଷ୍ଟ ହୋଇଛି। ତେଣୁ ମୁଁ ନିଶ୍ଚୟ ଦାବି କରିବି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତଦନ୍ତ କରାଯାଉ।
ଗୋଟିଏ ପଟେ ବାଲୁଖଣ୍ଡ ଅଭୟାରଣ୍ୟରେ ଦୀର୍ଘଦିନ ହେଲା ପଡ଼ି ରହିଛି ଫନିରେ ଭାଙ୍ଗିଥିବା କାଠ ଓ ଭଙ୍ଗା ଗଛ। ସେପଟେ ଅଭୟାରଣ୍ୟରେ ଅନାଶ୍ରୟରେ ପ୍ରବେଶ କରି ଭୋଜି କରି ଚୁଲିକୁ ଛାଡ଼ିଦେଇ ଆସିବା ହେଉଛି ଜଙ୍ଗଲରେ ନିଆଁ ଲାଗିବାର କାରଣ। ତେଣୁ ଜଙ୍ଗଲରେ ଭୋଜି ବେଳେ ଏହା ଉପରେ ନଜର ଦେବାକୁ ଦାବି କରିଛନ୍ତି ପରିବେଶବିତ୍। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।